ଦିନକୁ ଦିନ ବିଷାକ୍ତ ହେଉଛି ରାଜଧାନୀ ଦିଲ୍ଲୀ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବା ବେଳେ ଚିନ୍ତାରେ ଦିଲ୍ଲୀବାସୀ। ଆଜି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 328 ରହିଛି। ଏନେଇ System of Air Quality and Weather Forecasting and Research ପକ୍ଷରୁ ସୂଚନା ମିଳିଛି। ସେପଟେ ରାଜଧାନୀ ଦିଲ୍ଲୀରେ ଶୀତ ଡିସେମ୍ବରରେ 6 ବର୍ଷର ରେକର୍ଡ ଭାଙ୍ଗିଛି। ସୋମବାର ରାତିରେ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ମଧ୍ୟ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ ସପ୍ତାହରେ ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
मेनली एक तो यहाँ पे जो ट्रैफिक है, हाई लेवल ऑफ पॉल्यूशन है, फिर और कुछ अब कहते हैं पराली की वजह से भी है, तीन चार कारण और बताते हैं। मेनली तो ये जो आपका जो एमिशन है ना, जो व्हीकुलर एमिशन है, that is the main reason I think। नहीं, mainly they should concentrate on strengthening the public transport। जितना लोग पब्लिक ट्रांसपोर्ट से चलेंगे, मेट्रो एक बहुत बड़ा हमारे पास एसेट है, जो कभी शीला दीक्षित जी के टाइम जो स्टार्ट हुआ, आज अगर दिल्ली संभाली है तो मेट्रो ने संभाली है। तो लोग अपना गाड़ी छोड़ के अगर मेट्रो से चले तो सबसे बढ़िया, वो public transport is the best solution।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ସବନମ। ସବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ପ୍ରଦୂଷଣରେ ଦିଲ୍ଲୀବାସୀ ହନ୍ତସନ୍ତ, ଅନ୍ୟପଟେ ଆପଣ ଦେଖନ୍ତୁ ରାଜଧାନୀ ଦିଲ୍ଲୀରେ ଶୀତ ଡିସେମ୍ବରରେ 6 ବର୍ଷର ରେକର୍ଡ ଭାଙ୍ଗିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ରବିବାର ଦିନ ପାଗ ଭଲ ଥିଲା, ଖରା ବାହାରିଥିଲା ଏବଂ ସୋମବାର ଅପରାହ୍ନରୁ ହିଁ ପାଗରେ ଶୀତ ଦେଖିବାକୁ ମିଳୁଥିଲା ଏବଂ ଶୀତ ଆରମ୍ଭ ହୋଇସାରିଥିଲା। ଏବଂ ସୋମବାର ଦିନ ଶୀତ ଯେଉଁଟା ରହିଛି 6.4 ଡିଗ୍ରୀ ରେକର୍ଡ କରାଯାଇଥିଲା ଏବଂ ସମାନ ଯେଉଁ ଟେମ୍ପରେଚର ରହିଛି ଆଜି ମଙ୍ଗଳବାର ଦିନରେ ବି ସମାନ ଟେମ୍ପରେଚର ରେକର୍ଡ କରାଯାଇଛି। ଏବଂ ଯେଉଁ ପଲ୍ୟୁଟାଣ୍ଟ ପାର୍ଟିକଲ୍ସ ରହିଛି ସେଇଟା ଅପର ଏୟାର ଲେଭେଲରେ ଆକୁମୁଲେଟ୍ ହେବାରେ ଲାଗିଛି, ଯାହାଫଳରେ କି ପବନ ବର୍ତ୍ତମାନ ଦିଲ୍ଲୀରେ ନାହିଁ। ତେଣୁକରି ପ୍ରାୟତଃ ଓଭରଅଲି ଦିଲ୍ଲୀର ଯଦି ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିବେ ସେଇଟା 328ରେ ରହିଛି। ମାନେ ରବିବାର ଦିନ ଯେଉଁ କ୍ୟାଟାଗୋରୀ 4ରେ ଥିଲା ବା ଖରାପ ସ୍ଥିତିରେ ଥିଲା, ବର୍ତ୍ତମାନ ଏୟାର କ୍ୱାଲିଟି ଅତି ଖରାପ ସ୍ଥିତିରେ ରହିଛି। ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚାହିଁବି, 10:30 ହେଲାଣି କିନ୍ତୁ ଏବେ ପର୍ଯ୍ୟନ୍ତ ବି ଦିଲ୍ଲୀରେ ସୂର୍ଯ୍ୟଙ୍କର କୌଣସି ପ୍ରକାର ଦେଖା ମିଳିନାହିଁ, ମାନେ ଶୀତ ବଢ଼ିବାରେ ଲାଗିଛି। ଏବଂ ବିଗତ 6 ବର୍ଷର ଯଦି ଆପଣ ରେକର୍ଡ ଦେଖିବେ ତାହେଲେ ଡିସେମ୍ବରର ପ୍ରଥମ 2 ସପ୍ତାହରେ ଏଇ ବର୍ଷ ଏଭଳି ଭାବେ ଶୀତ ହେଇଛି ଯେଉଁଟାକି ସମସ୍ତ 6 ବର୍ଷର ରେକର୍ଡକୁ ଭାଙ୍ଗିଛି ଏବଂ 6 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ରହିଛି ଏବଂ ଦିନର ତାପମାତ୍ରା 22 ଡିଗ୍ରୀ, 20ରୁ 22 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି। ତ ନିଶ୍ଚିତ ଭାବେ ଏଭଳି ପାଗ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ, ଟେମ୍ପରେଚର 2 ସପ୍ତାହ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ ଏବଂ ସପ୍ତାହେ ପର୍ଯ୍ୟନ୍ତ ଏଭଳି ଭାବେ ତାପମାତ୍ରାରେ କମି ଆସିବ, ତାପମାତ୍ରା ଆହୁରି କମିବ।
ଯଦି ଦେଖିବା ଦିଲ୍ଲୀରେ ଯେଉଁଭଳି ବିଷ ବଳରେ ଦିଲ୍ଲୀ, ୟାକୁ ନେଇକି କେନ୍ଦ୍ର ସରକାର ମଧ୍ୟ ଗଭୀର ଭର୍ତ୍ସନା କରିଥିଲେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଗଭୀର ଭର୍ତ୍ସନା କରିଥିଲେ ଦିଲ୍ଲୀ ସରକାରଙ୍କୁ।
ଏବଂ ଦିଲ୍ଲୀରେ
ଏହାପରେ ଦିଲ୍ଲୀ ସରକାର ଅନେକ ଗୁଡ଼ିଏ ପ୍ରତିକାରମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲେ। ଗାଡ଼ି ଚଳାଚଳ ଉପରେ ରୋକ ଲାଗିଥିଲା, ଅଡ୍ ଇଭିନ୍ ନମ୍ବରରେ କେମିତି ଗାଡ଼ି ଚଳାଚଳ ହେବ ତା ଉପରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏତେ ସବୁ ପରେ ମଧ୍ୟ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କମିବାର ନାଁ ଧରୁନି। ୟାକୁ ନେଇକି ଦିଲ୍ଲୀ ସରକାର ସଚେତନ ଅଛନ୍ତି ନା ନାହିଁ?
ଦେଖନ୍ତୁ, ନିକଟରେ ହିଁ ସୁପ୍ରିମକୋର୍ଟ ଭର୍ତ୍ସନା କରିଥିଲେ ଏବଂ ସବୁ ଯେଉଁ କନଷ୍ଟ୍ରକ୍ସନ କାମ ଥିଲା ତାକୁ ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ନ୍ୟାଚୁରାଲି ଯେତେବେଳେ ବର୍ଷା ହେଲା, ବର୍ଷା ହେବା ପରେ ସ୍ଥିତି ସାମାନ୍ୟ ସୁଧୁରିଥିଲା, କିନ୍ତୁ ପୁଣି ଥରେ 2 ଦିନ ହେଲାଣି ଦେଖାଯାଉଛି ଯେ ସ୍ଥିତି ସେଭଳି ହିଁ ହେଇଛି। ଅଡ୍ ଇଭେନ୍ ଫର୍ମୁଲା ଦିଲ୍ଲୀରେ ଏବେ ପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ, କେବଳ ଛକମାନଙ୍କରେ ରେଡ୍ ଲାଇଟ୍ ଅନ୍, ଇଞ୍ଜିନ୍ ଅଫ୍ର ସିଗ୍ନାଲ ଦିଆଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ଅନେକ ଗୁଡ଼ିଏ ଯେଉଁ ଇଣ୍ଡଷ୍ଟ୍ରିଜ୍ ରହିଛି ତାକୁ ବନ୍ଦ କରାଯାଇଛି ଏବଂ ଟ୍ରାନ୍ସପୋର୍ଟେସନକୁ ମଧ୍ୟ ବନ୍ଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଟିକେ ସାମାନ୍ୟ ଇମ୍ପ୍ରୁଭମେଣ୍ଟ ଆସିଥିଲା ଟ୍ରାନ୍ସପୋର୍ଟେସନ ମଧ୍ୟ ଖୋଲାଯାଇଛି। ତ ସେଭଳି ବର୍ତ୍ତମାନ ସମୟରେ କୌଣସି ସ୍ଥିତି ଦେଖାଯାଉ ନାହିଁ ଯେଉଁଟାରେ କି ଦିଲ୍ଲୀ ସରକାର କୌଣସି ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ ଦେଖିବାକୁ ରହିବ, ଯଦି ଏଭଳି ଟେମ୍ପରେଚର ରହିବ, ଏଭଳି ଯଦି ଫଗ୍ ଲାଗି ରହିବ ବା କୁହୁଡ଼ି ଲାଗି ରହିବ, ତାହେଲେ ଦିଲ୍ଲୀ ସରକାର ହୁଏତ କୌଣସି ପଦକ୍ଷେପ ନେଇପାରନ୍ତି। କିନ୍ତୁ 2 ସପ୍ତାହ ତଳେ ଯାହା ସ୍ଥିତି ଥିଲା ସେଇ ସମୟରେ ପଦକ୍ଷେପ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସବୁ ଯେଉଁ ରେଷ୍ଟ୍ରିକ୍ସନ ଥିଲା ତାକୁ ଉଠାଇ ଯାଇଛି। ବର୍ତ୍ତମାନ କୌଣସି ପ୍ରକାର ରେଷ୍ଟ୍ରିକ୍ସନ ନାହିଁ।
ନିଶ୍ଚିତ ଭାବରେ ଯଦି ଦେଖିବା ପୁଣି ଥରେ ଯେହେତୁ ବିଷାକ୍ତ ବଳରେ ଦିଲ୍ଲୀ, ତେଣୁକରି ଆଗାମୀ ଦିନରେ ଦିଲ୍ଲୀ ସରକାର ହୁଏତ କିଛି ପଦକ୍ଷେପ ଗ୍ରହଣ କରିପାରନ୍ତି।
ଏବଂ ଯଦି ଆପଣ ଡେଟାକୁ
କିନ୍ତୁ ଗୋଟିଏ ପଟେ ଦିଲ୍ଲୀରେ ପ୍ରଦୂଷଣ ଯୋଗୁଁ ଅଣନିଶ୍ୱାସୀ ଦିଲ୍ଲୀବାସୀ, ଅନ୍ୟପଟେ ଶୀତର କହର ମଧ୍ୟ ଦିଲ୍ଲୀରେ ଜାରି ରହିଛି। 6 ବର୍ଷର ରେକର୍ଡ ଭାଙ୍ଗିଛି ଦିଲ୍ଲୀରେ ଶୀତ। ବହୁତ ବହୁତ ଧନ୍ୟବାଦ ସବନମ ତମାମ ସୂଚନା ଆଲୋଚନା ପାଇଁ।